ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବାପାନପାଲି ପଞ୍ଚାୟତ ସିଲାକଟା ଏବଂ ମାଟେରୁ ପଞ୍ଚାୟତ ଟେଗୋଡ଼ାପାଲି ଗ୍ରାମରେ ବିଜେଡି ପକ୍ଷରୁ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁରଭି ଭୌମିକଙ୍କ ନିମନ୍ତେ ବିଜେଡି ପକ୍ଷରୁ ଜୋର ଧରିଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି ଦଳୀୟ କର୍ମୀ ଓ ପ୍ରାର୍ଥୀ। ନିର୍ବାଚନ ପ୍ରସ୍ତୁତି ନିମନ୍ତେ ବିଜେଡି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଯୁବ ଜନତା ଦଳ ସଭାପତି ତଥା ପଡ଼ିଆ ବ୍ଲକ ସଂଯୋଜକ ଆଡ଼ମା ରାଜାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପଡ଼ିଆ ଜୋନ୍ ସଭାପତି ଜେସା କୁମାର, ସଭାପତି ସିଙ୍ଗା ମାଡ଼କାମୀ, ସାଂସଦ ପ୍ରତିନିଧି ସିଏଚ୍ ରବିଟ, ଦଳୀୟ କର୍ମୀ ତଥା ସମାଜସେବୀ ଏମ୍ବିଏ ପାଳୁଅ, ଏସ୍କେ ଟାୟର, ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୌରଭୀ ଭୌମିକ, ଯୁବ ସଭାପତି ଦୀପକ ମିର୍ଦ୍ଧା, ପଞ୍ଚାୟତ ସଭାପତି ଗୌରବ ବିଶ୍ୱାସ, ବିଜୟ ମାଡ଼ି, ରାଜେଶ୍ୱରୀ କାବାସୀଙ୍କ ସହ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଏହି ବୈଠକରେ ବିଜେଡି ସଫଳତା ଉପରେ ଆଲୋଚନା କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ଅନ୍ୟାନ୍ୟ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବା ସଂକ୍ରାନ୍ତିରେ ଆଲୋଚନା କରାଯାଇଛି। ମାଲକାନଗିରିରୁ ସିଏଚ୍ ଅନୁପଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।